ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି ଆଉ ଝିଅର ବୟସ ମିନିମମ୍ 10 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ। ଆଉ ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତାହେଲେ ପୋଷ୍ଟ ଅଫିସର ନିହାତି ଭାବେ ସୁକନ୍ୟା ସମୃଦ୍ଧି ଯୋଜନା ଖୋଲିବା ଦରକାର, କାରଣ ଏଥିରେ ହାଇଲି ଇଣ୍ଟରେଷ୍ଟ ପ୍ରଦାନ କରାଯାଉଛି ସବୁ ସ୍କିମ୍ ଠାରୁ। ଆଉ ଏଥିରେ କୌଣସି ଟାକ୍ସ ଦେବା ପାଇଁ ପଡ଼ିବନି ଇଣ୍ଟରେଷ୍ଟ ଉପରେ। ଆଉ ଆପଣ ପୁରା ସେଫ୍ଟି, କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ମିଳିଛି, ପୁରା ଫିକ୍ସଡ ଆପଣଙ୍କୁ ଏତିକି ରିଟର୍ନ ମିଳିବ। ଦେଖନ୍ତୁ, 8.2% ପର ଆନମ୍ ଏଠି ଇଣ୍ଟରେଷ୍ଟ ଆପଣଙ୍କୁ ପ୍ରଦାନ କରାଯାଉଛି। ମିନିମମ୍ 250 ଟଙ୍କାରୁ କରିପାରିବେ, ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା, ମାନେ ବାର୍ଷିକ 250ରୁ ନେଇକି 1.5 ଲକ୍ଷ ଭିତରେ ଆପଣମାନେ ଇନଭେଷ୍ଟ କରିପାରିବେ। 15 ବର୍ଷ ପାଇଁ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। 15 ବର୍ଷ ପରେ ଆପଣମାନେ ଇନଭେଷ୍ଟ ଆଉ କରିବେନି, ଛାଡ଼ିଦେବେ। ଆଉ ଝିଅର ଯେତେବେଳେ 18 ବର୍ଷ ହେଇଯିବ, ଆପଣ 50% ଆମାଉଣ୍ଟ ୱିଡ୍ର କରିପାରିବେ ଝିଅର ପାଠପଢ଼ା ପାଇଁ, ଠିକ୍ ଅଛି। ଆଉ ଝିଅର 21 ବର୍ଷ ପରେ ପୁରା ମେଚୁରିଟି ହେଇପାରିବ, ସେଇ ପଇସା ୱିଡ୍ର କରିପାରିବେ। ୱିଡ୍ର କରିକି ପୁଅର, ସରି, ଝିଅର ପାଠପଢ଼ା ବା ଝିଅର ବାହାଘର ପାଇଁ ଖର୍ଚ୍ଚ କରିପାରିବେ। ଗୋଟେ ବହୁତ ବଡ଼ ଆମାଉଣ୍ଟ ମିଳିବ। ଆପଣମାନେ ଯେଉଁ ହିସାବରେ ଇନଭେଷ୍ଟମେଣ୍ଟ କରୁଥିବେ, ସେଇ ହିସାବରେ ମିଳିବ, କାରଣ 250ରୁ 1.5 ଲକ୍ଷ ଅଛି। ଯେଉଁମାନଙ୍କର ଯେତେ ବଜେଟ୍, ସେଇ ହିସାବରେ ପ୍ରତିବର୍ଷ ଆପଣମାନେ ରଖିପାରିବେ, ଠିକ୍ ଅଛି। ତେଣୁ ଝିଅର ବୟସ ଯଦି 10 ବର୍ଷ ଭିତରେ ଅଛି, ତାହେଲେ ବାପା ମା ଆସିକି ଏଥିରେ ଆକାଉଣ୍ଟ ଖୋଲିବା ନିହାତି ଦରକାର। ତ ଡିପୋଜିଟ୍ର ମଧ୍ୟ ଅଛି, ଆପଣମାନେ ଦେଖିପାରିବେ ଆସିକି। ସରି, ଏଇ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିବା ପାଇଁ ଆପଣମାନେ ପୋଷ୍ଟ ଅଫିସ ହଉ ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଖୋଲିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ୱିଡ୍ର ଅଛି, ୱିଡ୍ର 50% ୱିଡ୍ର ହେଇପାରିବ ପାଠପଢ଼ା ପରେ, ପାଠପଢ଼ା ପାଇଁ 18 ବର୍ଷ ପରେ, ଆଉ ବାକି 21 ବର୍ଷ ପରେ ହେଇପାରିବ। ତ ତାପରେ ପ୍ରି ମେଚର ଯଦି କ୍ଲୋଜର କରୁଛନ୍ତି, ପ୍ରି ମେଚର କ୍ଲୋଜରରେ ମଧ୍ୟ interest for the period between date of pre mature କ୍ଲୋଜରରେ after 5 year opening, 5 ବର୍ଷ ପରେ ଆପଣମାନେ ପ୍ରି ମେଚର କ୍ଲୋଜର କରିପାରିବେ, କିଛି ଯଦି ଇନସିଡେଣ୍ଟ ହେଉଛି, ଠିକ୍ ଅଛି। କାରଣ କ୍ଲୋଜର ଅନ୍ ମେଚୁରିଟି ଝିଅର ଯେତେବେଳେ 21 ବର୍ଷ ହେଇଯିବ, ଆକାଉଣ୍ଟ ଖୋଲିବାର 21 ବର୍ଷ, ଝିଅକୁ 21 ବର୍ଷ ନୁହେଁ, ଆକାଉଣ୍ଟ ଖୋଲିବାର 21 ବର୍ଷ ପରେ ମେଚୁରିଟି ହେଲେ ପୁରା ଆମାଉଣ୍ଟ ଆପଣମାନେ ନେଇପାରିବେ। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଆଉ ଯେଉଁମାନଙ୍କ ଝିଅ ଅଛନ୍ତି, ନିହାତି ଭାବେ ମୋ ମତରେ ଗୋଟେ ଖୋଲିବା ଦରକାର, କାରଣ ସେମାନଙ୍କୁ ଫ୍ୟୁଚରରେ ଗୋଟେ ବହୁତ ବଡ଼ ସପୋର୍ଟ ଦେବ। Thank you, Jay Jagannath.